ଆସନ୍ତୁ ଜାଣିବା ଉଦୀ ର ମହିମା। ଉଦିରେ ବହୁତ ଶକ୍ତି ଅଛି। ଆମେ ଆଜି ଜାଣିବା ଉଦିର ମହିମା। ବାଲାଜୀଙ୍କ ବାର୍ଷିକ ଜନ୍ମଦିନ ଉତ୍ସବକୁ କେତେକ ନିର୍ଦ୍ଧାରିତ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମାତ୍ର ରାତ୍ରି ଭୋଜନ ସମୟକୁ ନିମନ୍ତ୍ରିତ ଲୋକଙ୍କ ସଂଖ୍ୟା ତିନିଗୁଣ ଆସିବାର ଦେଖାଗଲା। ଶ୍ରୀମତୀ ନୱାସ୍କର ବଡ଼ ଚିନ୍ତାରେ ପଡ଼ିଗଲେ। ରନ୍ଧା ହୋଇଥିବା ଖାଦ୍ୟ ସମସ୍ତଙ୍କ ପାଇଁ ହେବ ନାହିଁ ଏବଂ ତାଙ୍କ ପରିବାରର ମାନସମ୍ମାନ କ୍ଷୁଣ୍ଣ ହେବ ବୋଲି ସେ ଭାବିଲେ। ତାଙ୍କ ଶାଶୁ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମେ ଏତେ ଚିନ୍ତା କର ନାହିଁ। ଏହି ଖାଦ୍ୟଦ୍ରବ୍ୟ କିଛି ଆମର ନୁହେଁ, ଏହା ଶ୍ରୀ ସାଇନାଥଙ୍କର। ପ୍ରତି ଖାଦ୍ୟ ଦ୍ରବ୍ୟର ପାତ୍ରକୁ ଖଣ୍ଡିଏ ଖଣ୍ଡିଏ କନାରେ ଘୋଡ଼ାଇ ଦିଅ ଓ ଖାଦ୍ୟରେ କିଛି ଉଦି ପକାଇ ଦିଅ ଏବଂ ସେହି ଖାଦ୍ୟ ଉପରୁ ପୂରା କନା ଖଣ୍ଡିକ ନ କାଢ଼ି ଖାଦ୍ୟ ପରଷିବା ଆରମ୍ଭ କର। ଭଗବାନ ଶ୍ରୀ ସାଇ ଆମକୁ ଲଜ୍ଜାରୁ ରକ୍ଷା କରିବେ। ପରାମର୍ଶ ଅନୁଯାୟୀ କାର୍ଯ୍ୟ କରାଗଲା। ଶେଷରେ ଦେଖାଗଲା, ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମସ୍ତଙ୍କ ପାଇଁ ଯଥେଷ୍ଟ ହେବା ସଙ୍ଗେ ସଙ୍ଗେ ଆଉ ବହୁତ ମଧ୍ୟ ବଳିଲା। ଏହାର ଅର୍ଥ ଯେ ଯେଉଁଭଳି ଦୃଢ଼ ଚିତ୍ତରେ ଡାକିବେ, ସାଇବାବା ସେହିପରି ଶୁଣିବେ। ଓମ୍ ସାଇରାମ।